ନମସ୍କାର। ଆଜିର କିଛି ବଡ଼ ଖବର ସହିତ ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। କୋରୋନା ମୁକାବିଲା ଲାଗି କମିଶନରେଟ୍ ପୋଲିସ ଆଖିରେ ନିଦ ନାହିଁ। 24 ଘଣ୍ଟା ସୁରକ୍ଷା ଦାୟିତ୍ୱରେ। ଲୋକଙ୍କର ଜୀବନ ଲାଗି ଦିନ ରାତି ଭୁଲି ଯାଇଛି ପୋଲିସ। କୋଭିଡ-19ର ମୁକାବିଲା ଲାଗି ଏବେ ସଜାଗ ହୋଇଛି ପୋଲିସ। କଣ୍ଟ୍ରୋଲ ରୁମ୍ରେ ପୂର୍ବରୁ 14ଟି ଫୋନ୍ ରିସିଭର ଥିବାବେଳେ ଏବେ ଆଉ 10ଟି ରିସିଭର ସାମିଲ କରାଯାଇଛି। ପାସ୍ ସମସ୍ୟା ଦୂର କରିବା ଲାଗି ପୁରା ସଜାଗ ପୋଲିସ। 24 ଘଣ୍ଟା ସତର୍କ ରହିଛି ପୋଲିସ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବି ଦେଖୁଥିବେ ପୋଲିସର ଗୋଟେ ପ୍ରଶଂସନୀୟ ଭୂମିକା ଆସୁଛି କ୍ରାଉଡ କଣ୍ଟ୍ରୋଲକୁ ନେଇକରି, ଯେମିତି ଭିଡ଼ ଗୋଟେ ଜାଗାରେ ନ ଲାଗେ ଏବଂ ଲୋକ ବାହାରକୁ ନ ବାହାରନ୍ତି। ଏଭଳି ଏକ ଲକଡାଉନ ପରିସ୍ଥିତିରେ କୋରୋନା ମୁକାବିଲା ଲାଗି କମିଶନରେଟ୍ ପୋଲିସ ଆଖିରେ ନିଦ ହଜି ଯାଇଛି। 24 ଘଣ୍ଟା ସୁରକ୍ଷା ଦାୟିତ୍ୱରେ ସେମାନେ ଅଛନ୍ତି। ଲୋକମାନଙ୍କର ଜୀବନ ଲାଗି ରାତି ଦିନ ଭୁଲି ଯାଇଛି ପୋଲିସ। କୋଭିଡ-19ର ମୁକାବିଲା ଲାଗି ସଜାଗ ହୋଇଛି ପୋଲିସ। କଣ୍ଟ୍ରୋଲ ରୁମ୍ରେ ପୂର୍ବରୁ 14ଟି ଫୋନ୍ ରିସିଭର ଥିଲା, ଏବେ କିନ୍ତୁ ଆହୁରି 10ଟି ସାମିଲ କରାଯାଇଛି, ମାନେ 24ଟି ରିସିଭର ଅଛି ବର୍ତ୍ତମାନ। ପାସ୍ ସମସ୍ୟା ଦୂର କରିବା ଲାଗି ବି ସଜାଗ ପୋଲିସ ରହିଛି। 24 ଘଣ୍ଟିଆ 24x7 ପୋଲିସ ବର୍ତ୍ତମାନ କାର୍ଯ୍ୟ କରୁଛି। ତେବେ ପୋଲିସ କଣ୍ଟ୍ରୋଲ ରୁମ୍ରେ କେମିତି ପରିବେଶ ରହିଛି, ଆସନ୍ତୁ ଜାଣିବା। ଭୁବନେଶ୍ୱରରେ ମୋର ସହଯୋଗୀ ପ୍ରବୀର ପ୍ରଧାନ ବର୍ତ୍ତମାନ ଅଛନ୍ତି। ପ୍ରବୀର, ଆମେ ଡାକ୍ତରଙ୍କର କାର୍ଯ୍ୟଶୈଳୀକୁ ପ୍ରଶଂସା କରୁଛେ, କିନ୍ତୁ ବଡ଼ ଭୂମିକା ପୋଲିସର ବି ଆସୁଛି। ଖରା ତରାରେ ସେମାନେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି ଏବଂ 24 ଘଣ୍ଟା ଆଲର୍ଟ ଅଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ କୋରୋନା ଭାଇରସ ସହ ଯେଭଳି ଭାବେ ଆମେ ଷ୍ଟ୍ରଗଲ କରୁଛୁ, ସାରା ବିଶ୍ୱ, ସାରା ଭାରତବର୍ଷ ଏବଂ ସାରା ରାଜ୍ୟ, ଏଭଳି ସ୍ଥିତିରେ ପୋଲିସର ଗୋଟେ ବଡ଼ ଭୂମିକା ରହୁଛି। ଆପଣ ଦେଖିବେ, ପୋଲିସ କ୍ରାଉଡ କଣ୍ଟ୍ରୋଲଠୁ ଆରମ୍ଭ କରି ଆପଣଙ୍କର ଦେଖନ୍ତୁ ଲୋକଙ୍କୁ କିଭଳି ଭାବେ ସେବା ଯୋଗାଇ ଦେବ, ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଶେଷ କରି ଆପଣ ଦେଖିବେ, ଯେଉଁ କଣ୍ଟ୍ରୋଲ ରୁମ୍ ଥିଲା ପୋଲିସର, କଣ୍ଟ୍ରୋଲ ରୁମ୍କୁ ବର୍ତ୍ତମାନ ଏକ୍ସଟେନସନ କରିଦିଆଯାଇଛି। ପୂର୍ବରୁ 14ଟି ୱାର୍କ ଷ୍ଟେସନ ଥିବାବେଳେ ବର୍ତ୍ତମାନ 24ଟି ଆଉ 10ଟି ୱାର୍କ ଷ୍ଟେସନକୁ ବଢ଼େଇ ଦିଆଯାଇଛି। ତେବେ କେମିତି କାମ ଚାଲିଛି କଣ୍ଟ୍ରୋଲ ରୁମ୍ରେ, ମୋ କ୍ୟାମେରା ପର୍ସନ ଦେଖେଇବି କିଛି ଦୃଶ୍ୟ, ଏକ୍ସକ୍ଲୁସିଭଲି ଦୃଶ୍ୟ। ଆପଣ ଦେଖନ୍ତୁ, ଭୁବନେଶ୍ୱର ଡିସିପିଙ୍କ ଅଫିସରେ ଯେଉଁ କଣ୍ଟ୍ରୋଲ ରୁମ୍, ଦେଖନ୍ତୁ ପୋଲିସ କଣ୍ଟ୍ରୋଲ ରୁମ୍ରେ କେମିତି କାମ ଚାଲିଛି। ତିନୋଟି ଫେଜ୍ରେ, ଗୋଟିଏ ଗୋଟିଏ ଫେଜ୍ରେ 25 ଜଣ କର୍ମଚାରୀ ବର୍ତ୍ତମାନ ମନ ଧ୍ୟାନ ଦେଇ କାମ କରୁଛନ୍ତି ଲୋକଙ୍କ ସେବାରେ। କିଭଳି ଭାବେ ଲୋକଙ୍କ ପାଖରେ ସେବା ପହଞ୍ଚି ପାରିବ। ଆପଣ ଜାଣିଥିବେ, ପୂର୍ବରୁ କଣ୍ଟ୍ରୋଲ ରୁମ୍ର ଭୂମିକା ଅଧିକ ଥିଲା। ଏବେ ଯେତେବେଳେ କୋଭିଡ-19 ଆସିଲା, କୋରୋନା ଭାଇରସ ସହିତ ବର୍ତ୍ତମାନ ସାରା ବିଶ୍ୱ, ସାରା ଭାରତବର୍ଷ, ସାରା ରାଜ୍ୟ ବର୍ତ୍ତମାନ କିଭଳି ଭାବେ ମୁକାବିଲା କରୁଥିବା ବେଳେ କଣ୍ଟ୍ରୋଲ ରୁମ୍ରେ ଦେଖନ୍ତୁ, ପୋଲିସ କଣ୍ଟ୍ରୋଲ ରୁମ୍ରେ ବର୍ତ୍ତମାନ ନିଜେ ଅଧିକାରୀମାନେ ବସିଛନ୍ତି ଆଉ ଅଧିକାରୀଙ୍କ ସହିତ କର୍ମଚାରୀମାନେ। ଆଉ ଆପଣ ଦେଖିବେ, ଗୋଟେ ଗୋଟେ ସିଫ୍ଟରେ 25 ଜଣ ଅଧିକାରୀ ବସିଛନ୍ତି, 25 ଜଣ କର୍ମଚାରୀ ବସିଛନ୍ତି, ଯେଉଁମାନେ କି ଲୋକଙ୍କ ଫୋନ୍ କଲ୍କୁ ଆଟେଣ୍ଡ କରୁଛନ୍ତି। କିଏ କେଉଁଠି ଫସିଯାଉଛି, କିଏ କେଉଁଠି ପାସ୍ ପାଉନି, ଆଉ ଏମର୍ଜେନ୍ସି ଡ୍ୟୁଟିରେ ଯଦି କେତେବେଳେ କିଏ ଫସିଯାଉଛି ପୋଲିସ ବାରିକେଡ୍ରେ, ତ ସାଙ୍ଗେ ସାଙ୍ଗେ ଫୋନ୍ କରାଯାଉଛି ଏବଂ ଫୋନ୍ କଲେ ପୋଲିସ ତୁରନ୍ତ ସେଠି ପହଞ୍ଚୁଛି। ବିଶେଷ କରି ଆପଣ ଦେଖିବେ, ପୋଲିସ କମିଶନର, ପୋଲିସର ନିଜ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏବଂ ଡିସିପି ଅନୁପ ସାହୁଙ୍କ ତତ୍ତ୍ୱାବଧାନରେ ପୂର୍ବରୁ 14ଟି ୱାର୍କ ଷ୍ଟେସନ ଥିଲା, ଏବେ ଆଉ 10ଟି ୱାର୍କ ଷ୍ଟେସନକୁ ଏକ୍ସଟେନସନ କରାଯାଇଛି। ଇଏ ହେଉଛି ଏକ୍ସକ୍ଲୁସିଭଲି ଆପଣ ଦେଖନ୍ତୁ ପୋଲିସ କଣ୍ଟ୍ରୋଲ ରୁମ୍ର ଦୃଶ୍ୟ, ଯେଉଁଠିକି 24x7, 24 ଘଣ୍ଟା ଡ୍ୟୁଟିରେ ଲାଗିଛନ୍ତି ପୋଲିସ କର୍ମଚାରୀମାନେ। ବାରମ୍ବାର ଫୋନ୍ କଲ୍ ଆସୁଛି। ଆଉ ବଡ଼ କଥା ହେଲା, ଆପଣ ଦେଖିବେ ଜାଗୃତି, ଗୋଟିଏ ସିଫ୍ଟରେ, ଅର୍ଥାତ୍ ଯେଉଁ ସିଫ୍ଟ ରହୁଛି, ସେ ସିଫ୍ଟରେ ପାଖାପାଖି 6,500ରୁ 7,000 ଫୋନ୍ କଲ୍ ଆସୁଛି। କିଭଳି ସ୍ଥିତିରେ ଦେଖନ୍ତୁ, ନିଜ ପରିବାର ଲୋକଙ୍କୁ ଛାଡ଼ି ସେମାନେ ବର୍ତ୍ତମାନ କଣ୍ଟ୍ରୋଲ ରୁମ୍ରେ ଲାଗିଛନ୍ତି କିଭଳି ଭାବେ ଲୋକଙ୍କୁ ସେବା ଯୋଗାଇ ଦେଇପାରିବା। ଇଏ ହେଉଛି କଣ୍ଟ୍ରୋଲ ରୁମ୍ର ଏକ୍ସକ୍ଲୁସିଭଲି ଭିଜୁଆଲ। ଦେଖିପାରୁଛନ୍ତି କିଭଳି ଭାବେ ଆମ ପୋଲିସ କେବଳ ଲୋକଙ୍କ ସେବାରେ ଆଉ ଆମ ସେବାରେ ଲାଗି ପଡ଼ିଛନ୍ତି। ଆଉ ଗୋଟିଏ ରୁମ୍କୁ ଦେଖେଇବି, ଯେଉଁଟାକି ବର୍ତ୍ତମାନ କୋଭିଡ-19 ପାଇଁ ଯେଉଁ ଏକ୍ସଟେନସନ୍ କରାଯାଇଛି। ପୂର୍ବରୁ ଆପଣ ଦେଖିଥିବେ, ଗୋଟିଏ ସିଫ୍ଟରେ ଯେଭଳି ଭାବେ ଫୋନ୍ କଲ୍ ଆସୁଥିଲା, ଏବେ ପାଖାପାଖି 6,500ରୁ 7,000 ଫୋନ୍ କଲ୍ ଆସୁଛି ଏବଂ ପ୍ରତ୍ୟେକଟି ଫୋନ୍କୁ ସେମାନେ ରିସିଭ୍ କରୁଛନ୍ତି ଏବଂ ମନ ଧ୍ୟାନ ଦେଇ କିଭଳି ଭାବେ ଲୋକଙ୍କୁ ସେବା ଯୋଗାଇ ଦେଇପାରିବ, ଯେଭଳି ଭାବେ କେହି ବି ନିରାଶ ହେବେ ନାହିଁ। ଆଉ ସେଇ ଆଧାରରେ ଦେଖନ୍ତୁ କାମ ଚାଲିଛି। ସିଧାସଳଖ ଦେଖନ୍ତୁ, ଗୋଟିଏ ସିଫ୍ଟରେ 25 ଜଣ କର୍ମଚାରୀ ଅଛନ୍ତି। 25 ଜଣ କର୍ମଚାରୀ ଦିନ ତମାମ ଲାଗିଛନ୍ତି କିଭଳି ଭାବେ ଲୋକଙ୍କ ସେବା ଯୋଗାଇ ଦେବା। ବିଶେଷ କରି ଆପଣ ଦେଖିବେ, ପାସ୍ ସିଷ୍ଟମ ତ ରହିଛି। ଏମର୍ଜେନ୍ସି ଡ୍ୟୁଟିରେ ଯେଉଁମାନେ ଅଛନ୍ତି, ମେଡିକାଲ ହଉ, ପାରାମେଡିକାଲ ଷ୍ଟାଫ୍ ହଉ, ବ୍ୟାଙ୍କ ହଉ, ବିଏମ୍ସି ହଉ କିମ୍ବା ଗଣମାଧ୍ୟମର ପ୍ରତିନିଧିମାନେ ହଉ, ଯେଉଁମାନଙ୍କର ପାସ୍ର ଆବଶ୍ୟକତା ରହିଛି, ଯେଉଁମାନେ ଭିଡ଼ରେ ଫସି ଯାଉଛନ୍ତି କିମ୍ବା ଏଇ ଏମର୍ଜେନ୍ସି ସମୟରେ, କୋଭିଡ-19 ସମୟରେ କାହାର ଯଦି କିଛି ମୃତ୍ୟୁ ହୋଇଯାଉଛି, ସେ କେମିତି ତାଙ୍କ ପାଖକୁ ଯିବ, ନିଜ ଲୋକଙ୍କ ପାଖରେ ପହଞ୍ଚିବ, ପୁରା ଟିକନିକ ସୁବିଧା ଅସୁବିଧା ପୋଲିସ ହିଁ ବୁଝୁଛି। ନିଶ୍ଚିତ ଭାବେ କହିପାରିବା, ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏବଂ ଡିସିପି ଅନୁପ ସାହୁଙ୍କ ନେତୃତ୍ୱରେ ପୁରା ଟିମ୍ ଲାଗିଛନ୍ତି 24x7 ପୁରା ଏକ୍ସକ୍ଲୁସିଭଲି।
ପ୍ରବୀର, ଇଏ ତ ଗଲା ଗୋଟିଏ ଦିଗ ଯେ କୋଭିଡ-19 ଗୋଟେ ବଡ ମୁକାବିଲା ବର୍ତ୍ତମାନ ସାମ୍ନାରେ ଚ୍ୟାଲେଞ୍ଜ ହେଇକରି ଠିଆ ହେଇଛି। ଇଏ ଗୋଟେ ପାର୍ଟ ଗଲା, କିନ୍ତୁ ଆଉ ଗୋଟେ ପାର୍ଟ ଆମେ ଯଦି ଦେଖିବା, ଅପରାଧିକ କାର୍ଯ୍ୟକଳାପ ହଉ କିମ୍ବା ଆଉ କିଛି ଅଭିଯୋଗ ହଉ ଯୋଉଟା ସାଧାରଣତଃ ପୋଲିସ କରୁଥିଲା, ଏସବୁ ଅଭିଯୋଗ ପାଇଁ ବ୍ୟବସ୍ଥା ବି କରାଯାଇଛି। ଡିଜି ଅଭୟ ନିଜେ ସୂଚନା ଦେଇଥିଲେ। ଏନେଇ କେମିତି କଣ କାମ ବର୍ତ୍ତମାନ କରାଯାଉଛି ପୋଲିସ ପକ୍ଷରୁ, ଟିକେ ସୂଚନା ଦେବେ କି?
ଦେଖନ୍ତୁ, ପୂର୍ବ ଦିନ ଅପେକ୍ଷା ପୂର୍ବ ଦିନ ଗୁଡ଼ିକରେ ଏହି କଣ୍ଟ୍ରୋଲ ରୁମ୍ ପୁରା ଭୁବନେଶ୍ୱରକୁ ସମ୍ଭାଳୁଥିଲା। ପୂର୍ବରୁ ଅନେକ ଅପରାଧ ସମ୍ପର୍କରେ ଯେତେ ସବୁ ଫୋନ୍ କଲ୍ ଆସୁଥିଲା, ରିସିଭ୍ କରୁଥିଲା। କିନ୍ତୁ ଯେତେବେଳେ କି ପୁରା ସାରା ବିଶ୍ୱ, ସାରା ଦେଶ, ସାରା ଓଡ଼ିଶା ବର୍ତ୍ତମାନ କୋରୋନା ଭାଇରସ ସହିତ ମୁକାବିଲା କରୁଛି, ତାହାରି ଭିତରେ ଦେଖନ୍ତୁ, ବର୍ତ୍ତମାନ ପୋଲିସ ଏବଂ ଡାକ୍ତର ହେଉଛନ୍ତି ପ୍ରକୃତ ରିଏଲ୍ ହିରୋ, ଯେଉଁମାନେ କି ଗ୍ରାଉଣ୍ଡ ଜିରୋରେ ନିଜ ପରିବାରକୁ ଛାଡ଼ି ସେମାନେ ନିଜ ଜୀବନକୁ ବାଜି ଲଗାଇ ବର୍ତ୍ତମାନ କାମ କରୁଛନ୍ତି କେବଳ ଲୋକଙ୍କ ସୁରକ୍ଷା ପାଇଁ, ଲୋକଙ୍କୁ କିଭଳି ଭାବେ ଜିରୋ ଜାଲ ଲଗାଇଦେବେ। ସିଧାସଳଖ ଆମେ ଟିକେ ରିଆକ୍ସନ ନେବା ପାଇଁ ଚାହିଁବା। ରାଜକିଶୋର ପାଇକରାୟ ଅଛନ୍ତି। ସାର୍, କେମିତି କଣ୍ଟ୍ରୋଲ ରୁମ୍ ଚାଲିଛି? କେତେ ଫୋନ୍ କଲ୍ ଆଟେଣ୍ଡ ହେଉଛି sir?
It is almost 7,000 calls per day.
Okay, କେତେ ସାର୍ ଡିଫିକଲ୍ଟି ନିଶ୍ଚିତ ଭାବେ ହେଉଛି sir?
No, it is not difficult. Everybody is working with hardship. With interest, everybody is working.
Okay sir, ପୂର୍ବରୁ ସାର୍ 14ଟି ୱାର୍କ ଷ୍ଟେସନ ଥିଲା, ଏବେ ଆଉ 10ଟି ୱାର୍କ ଷ୍ଟେସନ ବଢ଼େଇ ଦିଆଯାଇଛି ସାର୍।
It has been extended.
ନିଶ୍ଚିତ ଭାବେ ଶୁଣିପାରୁଥିଲେ ରାଜକିଶୋର ପାଇକରାୟ, ଯେ କି ପୁରା ଟିମ୍ ଲାଗିଛନ୍ତି, ପୋଲିସ କମିଶନର ଏବଂ ଡିସିପି ନିଜେ ନେତୃତ୍ୱ ନେଉଛନ୍ତି, କିଭଳି ଭାବେ ଲୋକଙ୍କୁ ସେବା ଯୋଗାଇ ଦିଆଯାଇପାରିବ, ଲୋକଙ୍କୁ କିଭଳି ଭାବେ ନିରାଶ ହେବେ ନାହିଁ। ବିଶେଷ କରି ଆପଣ ଦେଖିବେ, ଏଇ ଯେଉଁ କୋଭିଡ-19 ସମୟରେ ଯେଉଁମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ସହର ବାହାରେ ହେଉ କିମ୍ବା କଣ୍ଟ୍ରୋଲ ରୁମ୍ ହେଉ, 24 ଆୱାର୍ସ ପୋଲିସ ସେବା ଯୋଗାଇ ଦେଉଛି। ଜାଗୃତି।
ସୂଚନା ପାଇଁ ଧନ୍ୟବାଦ ପ୍ରବୀର। ଆମେ ବି ନିହାତି ପ୍ରଶଂସା କରିବା ପାଇଁ ଚାହିଁବୁ ପୋଲିସର କାର୍ଯ୍ୟକ୍ରମକୁ। ସୂଚନା ପାଇଁ ଧନ୍ୟବାଦ। ଦର୍ଶକ ବନ୍ଧୁ, ଇଏ ଥିଲେ ମୋର ସହଯୋଗୀ ପ୍ରବୀର ପ୍ରଧାନ, ଯିଏକି ଆପଣମାନଙ୍କୁ ଭୁବନେଶ୍ୱରରେ ପୋଲିସ କଣ୍ଟ୍ରୋଲ ରୁମ୍ କେମିତି କ'ଣ କାମ କରୁଛି, କୋରୋନା ମୁକାବିଲା ପାଇଁ କେମିତି କ'ଣ ପ୍ରସ୍ତୁତି କରାଯାଇଛି ଏବଂ କ'ଣ ପୁରା କାର୍ଯ୍ୟଶୈଳୀ ରହିଛି, ସେ ନେଇ ସବିଶେଷ ଖବର ଆପଣମାନଙ୍କ ପାଖରେ ରଖୁଥିଲେ। ଲକଡାଉନ ବେଳେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ଜନସାଧାରଣଙ୍କୁ ପୁଣି ଥରେ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ। ଲୋକଙ୍କ ସୁରକ୍ଷା ପାଇଁ ହିଁ ଏହି ଲକଡାଉନ। ହେଲେ କିଛି ଲୋକ ଏବେ ନିୟମ ମାନୁନାହାନ୍ତି। ଲୋକେ ପରିସ୍ଥିତିର ଗମ୍ଭୀରତା ବୁଝୁନାହାନ୍ତି। ଲକଡାଉନ ମାନିଲେ କୋରୋନା ସହିତ ଲଢ଼ି ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଅନ୍ୟପଟେ ଲକଡାଉନ ବେଳେ ଲୋକଙ୍କର ଅସୁବିଧା ପାଇଁ କ୍ଷମା ମାଗିଛନ୍ତି ମୋଦି, କିନ୍ତୁ କୋରୋନାକୁ ହରାଇବା ପାଇଁ କଠୋର ନିଷ୍ପତ୍ତି ନେବାକୁ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ବିଶ୍ୱବାସୀଙ୍କ ପାଇଁ କୋରୋନା ମହାସଙ୍କଟ ହୋଇ ଉଭା ହୋଇଛି। ପୁରା ମାନବ ଜାତିକୁ ଏକାଠି ହୋଇ କୋରୋନା ସହିତ ଲଢ଼ିବାକୁ ହେବ। ଏଥିଲାଗି ଲକଡାଉନ ନିୟମ ପାଳନ କରିବାକୁ ସେ ଅନୁରୋଧ କରିଛନ୍ତି। ଘରେ ରହି ନିଜକୁ ଆଉ ନିଜ ପରିବାର ଲୋକଙ୍କୁ ସୁରକ୍ଷିତ ରଖିବାକୁ ଆହ୍ୱାନ ଦେଇଛନ୍ତି। ମନ୍ କି ବାତ୍ରେ କୋରୋନାକୁ ହରାଇଥିବା ବ୍ୟକ୍ତିଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ। ଦୟା ଭାବ ରଖି ଚିକିତ୍ସା କରୁଥିବା ବ୍ୟକ୍ତି ସର୍ବଶ୍ରେଷ୍ଠ ଡାକ୍ତର ବୋଲି ପିଏମ୍ କହିଛନ୍ତି। ଜରୁରୀ ସେବାରେ ନିୟୋଜିତ ବ୍ୟକ୍ତିଙ୍କୁ ସହଯୋଗ କରିବା ସହିତ ସଙ୍କଟ ବେଳେ ଗରିବଙ୍କୁ ସାହାଯ୍ୟ କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
देश और दुनिया के मन में सिर्फ और सिर्फ एक ही बात है, कोरोना वैश्विक महामारी से आया हुआ ये भयंकर संकट। ऐसे में मैं और कुछ बातें करूं वो उचित नहीं होगा, लेकिन सबसे पहले मैं सभी देशवासियों से क्षमा मांगता हूं और मेरी आत्मा कहती है कि आप मुझे जरूर क्षमा करेंगे, क्योंकि कुछ ऐसे निर्णय लेने पड़े हैं जिसकी वजह से आपको कई तरह की कठिनाइयां उठानी पड़ रही हैं। खास करके मेरे गरीब भाई बहनों को देखता हूं तो जरूर लगता है कि उनको लगता होगा कि ऐसा कैसा प्रधानमंत्री है, हमें इस मुसीबत में डाल दिया। उनसे भी मैं विशेष रूप से क्षमा मांगता हूं। हो सकता है बहुत से लोग मुझसे नाराज भी होंगे कि ऐसे कैसे सबको घर में बंद कर रहे हो। मैं आपकी दिक्कतें समझता हूं, आपकी परेशानी भी समझता हूं, लेकिन भारत जैसे 130 करोड़ की आबादी वाले देश को कोरोना के खिलाफ लड़ाई के लिए ये कदम उठाए बिना कोई रास्ता नहीं था। कोरोना के खिलाफ लड़ाई जीवन और मृत्यु के बीच की लड़ाई है और इस लड़ाई में हमें जीतना है। कुछ लोगों को लगता है कि वो लॉकडाउन का पालन कर रहे हैं तो ऐसा करके वो मानो जैसे दूसरों की मदद कर रहे हैं। अरे भाई, ये भ्रम पालना सही नहीं है। ये लॉकडाउन आपके खुद के बचने के लिए है। आपको अपने को बचाना है, अपने परिवार को बचाना है। अभी आपको आने वाले कई दिनों तक इसी तरह धैर्य दिखाना ही है, लक्ष्मण रेखा का पालन करना ही है। साथियों, मैं ये भी जानता हूं कि कोई कानून नहीं तोड़ना चाहता, नियम नहीं तोड़ना चाहता, लेकिन कुछ लोग ऐसा कर रहे हैं क्योंकि अब भी वो स्थिति की गंभीरता को नहीं समझ रहे। ऐसे लोगों को यही कहूंगा कि लॉकडाउन का नियम तोड़ेंगे तो कोरोना वायरस से बचना मुश्किल हो जाएगा। दुनिया भर में बहुत से लोगों को कुछ इसी तरह की खुशफहमी थी, आज ये सब पछता रहे हैं।
ଭାରତରେ ଗତ 24 ଘଣ୍ଟାରେ 6 ଜଣଙ୍କର ଜୀବନ ନେଲାଣି କିଲର କରୋନା। ଫଳରେ ମୃତ୍ୟୁ ସଂଖ୍ୟା 25କୁ ବୃଦ୍ଧି ପାଇଛି। ଏଯାଏଁ ମହାରାଷ୍ଟ୍ରରେ ସର୍ବାଧିକ 6 ଜଣଙ୍କର ମୃତ୍ୟୁ ହୋଇଛି। ଗୁଜରାଟରେ 4, କର୍ଣ୍ଣାଟକରେ 3 ଜଣ ପ୍ରାଣ ହରାଇଛନ୍ତି। ସେହିପରି ମଧ୍ୟପ୍ରଦେଶ ଆଉ ଦିଲ୍ଲୀରେ 2 ଜଣ ଲେଖାଏଁ ଲୋକଙ୍କର ଜୀବନ ଯାଇଛି। ପଶ୍ଚିମବଙ୍ଗ, ତେଲେଙ୍ଗାନା, ତାମିଲନାଡୁ, ପଞ୍ଜାବରେ କରୋନାରେ ମୃତ୍ୟୁ ସଂଖ୍ୟା ଜଣେ ଲେଖାଏଁ ରହିଛି। ସେହିପରି ବିହାର, କେରଳ, ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀରରେ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ଏଯାଏଁ ଭାରତରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 979ରେ। ଆକ୍ରାନ୍ତଙ୍କ ମଧ୍ୟରୁ 867 ଜଣ ଏବେ ଚିକିତ୍ସିତ। 87 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଯାଇଛନ୍ତି। ବିଶ୍ୱରେ ସ୍ଥିତି ଜଟିଳ। 30,000ରୁ ଅଧିକ ଲୋକଙ୍କର ଜୀବନ ନେଲାଣି କରୋନା। 6,50,000ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ଗତକାଲି ଗୋଟିଏ ଦିନରେ 54,000ରୁ ଅଧିକ ମାମଲା ସାମ୍ନାକୁ ଆସିଥିବା ବେଳେ ପାଖାପାଖି 3,000 ଲୋକଙ୍କର ଜୀବନ ଯାଇଛି। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକାରେ ଆତଙ୍କ ଖେଳାଇଛି ଭାଇରସ। ଏଠାରେ ସଂକ୍ରମିତଙ୍କର ସଂଖ୍ୟା 1,20,000 ଟପି ଯାଇଛି। ଗତ 24 ଘଣ୍ଟାରେ ଆମେରିକାରେ 19,300ରୁ ଅଧିକ ନୂଆ ମାମଲା ସାମ୍ନାକୁ ଆସିଛି। ଏଯାଏଁ ଆମେରିକାରେ 2200ରୁ ଅଧିକ ଲୋକଙ୍କର ପ୍ରାଣ ଗଲାଣି। ୟୁରୋପରେ ବି ସ୍ଥିତି ଗମ୍ଭୀର। ସେଠାରେ କରୋନାରେ 20,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଇଟାଲୀରେ ମୃତ୍ୟୁ ସଂଖ୍ୟା 10,000 ପାର କରିଛି। ସେହିପରି ସ୍ପେନରେ 5,800ରୁ ଅଧିକ ଲୋକଙ୍କର ଜୀବନ ଗଲାଣି। ଜର୍ମାନୀରେ 2300ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ବ୍ରିଟେନରେ ପ୍ରାୟ 1000 ଲୋକଙ୍କର ଜୀବନ ନେଇଛି କିଲର କରୋନା। ସେପଟେ ଇରାନରେ 2500 ଲୋକ ପ୍ରାଣ ହରାଇଛନ୍ତି। କରୋନା ମହାମାରୀ ରୋକିବା ପାଇଁ ସାରା ଦେଶରେ ଲକଡାଉନ ଘୋଷଣା କରାଯାଇଛି। ଅଧିକ ସଂକ୍ରମଣ ହେବାର ଆଶଙ୍କାକୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ଜିଲ୍ଲାରେ ସଙ୍ଗରୋଧ କେନ୍ଦ୍ର ପ୍ରସ୍ତୁତ କରାଯାଇଛି। ଜଗତସିଂହପୁର ଜିଲ୍ଲାର ସମସ୍ତ 8ଟି ବ୍ଲକରେ ଥିବା 198 ପଞ୍ଚାୟତର ଆଇସୋଲେସନ କେନ୍ଦ୍ର ପ୍ରସ୍ତୁତ ରଖାଯାଇଛି।
ଜଗତସିଂହପୁର ଜିଲ୍ଲାରେ କରୋନା ସଂକ୍ରମଣ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଲକଡାଉନ ଘୋଷଣା ହେବା ପରେ ସମସ୍ତ ପ୍ରକାର ଯେଉଁ କଟକଣା ଜାରି କରାଯାଇଛି ଏବଂ ଲୋକମାନଙ୍କୁ ଘରୁ ନ ବାହାରିବା ପାଇଁ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଜରୁରୀ ଆବଶ୍ୟକ ନଥିଲେ କୌଣସି ଲୋକ ଘରୁ ବାହାରନ୍ତୁ ନାହିଁ। ତେବେ ଯେଉଁଭଳି ଭାବେ ସଂକ୍ରମଣ ବ୍ୟାପିଛି, ବର୍ତ୍ତମାନ ତାକୁ ଦୃଷ୍ଟିରେ ରଖି ପଞ୍ଚାୟତ ସ୍ତରରେ ଆଇସୋଲେସନ୍ ବେଡ୍ ତିଆରି କରାଯାଉଛି, ଅର୍ଥାତ୍ ଆଇସୋଲେସନ୍ ୱାର୍ଡ଼ ମଧ୍ୟ ତିଆରି କରାଯାଉଛି। ଯଦି ସେଭଳି କୌଣସି ସଂକ୍ରମଣର ଦେଖାଯାଏ, ତାହେଲେ ଗାଁରେ କିମ୍ବା ପଞ୍ଚାୟତ ସ୍ତରରେ କିଭଳି ଭାବେ ତାକୁ ଆଇସୋଲେସନ୍ ରଖାଯିବ ସେଇ ସଂକ୍ରମିତ ରୋଗୀମାନଙ୍କୁ, ସେଟା ଆମେ ବର୍ତ୍ତମାନ ଅଛୁ ଜଗତସିଂହପୁର ଜିଲ୍ଲାର ସିଦ୍ଧଳ ଯେଉଁ ସ୍କୁଲରେ, ଯେଉଁଠିକି ମଧୁପୁର ପଞ୍ଚାୟତରେ ଗୋଟେ ଆଇସୋଲେସନ୍ ବେଡ୍ କରାଯାଉଛି। କିଭଳି ଭାବେ ସେ ବେଡ୍ କରାଯାଇଛି, କ'ଣ ସବୁ ତାଙ୍କର ବ୍ୟବସ୍ଥା କରାଯାଇଛି, କ'ଣ କହିବେ, କେମିତି କ'ଣ ବ୍ୟବସ୍ଥା କରାଯାଇଛି ପ୍ରଶାସନିକ ସ୍ତରରେ?
ନା, ଆମର ପ୍ରଶାସନ ସ୍ତରରେ ସବୁ ପ୍ରକାର ବ୍ୟବସ୍ଥା ଆମକୁ ଅର୍ଡ଼ର ଦିଆଯାଇଛି। ଆମେ ସିଦ୍ଧଳ ସ୍କୁଲ ଚିହ୍ନଟ କରିଥିଲୁ ଆଇସୋଲେସନ୍ ଇଏ ପାଇଁ। ତାପରେ ଆମର କଲର ହେଉଛି, ପାଣି ପାଇପ୍, ଲାଟ୍ରିନ୍, ବାଥରୁମ୍, ଫ୍ୟାନ୍ ଆଉ ବେଡ଼୍ 2ଟା ବି ଆମେ ଏବେ ପ୍ରିପେୟାର ହେଇଯାଇଛୁ। ଦରକାର ପଡ଼ିଲେ ଆଉ 10ଟା ବେଡ଼୍ ବି ପଡ଼ିବ।
ଆମେ ତ ସଚେତନ ଅଛୁ, ଗାଁରେ ବି ସମସ୍ତେ ସଚେତନ ଅଛନ୍ତି ଆଉ ସରପଞ୍ଚ ସମସ୍ତଙ୍କୁ ସଚେତନ କରିଛନ୍ତି। ଆମର ଏଠି ସିଦ୍ଧଳ ହାଇସ୍କୁଲରେ ଆଇସୋଲେସନ୍ ୱାର୍ଡ଼ ଗୋଟେ ଖୋଲାଯାଇଛି। ଆମେ ବି ଯୁବକମାନେ ସମସ୍ତେ ଲାଗିଛୁ। ଯଦି କୌଣସି ବାହାର ବ୍ୟକ୍ତି ଆସୁଛନ୍ତି କି ପିଲା ଆସୁଛନ୍ତି, ଆମେ ତାଙ୍କୁ ଜଣାଉଛୁ, ସରପଞ୍ଚକୁ ଜଣାଉଛୁ, ଆମର ସ୍ୱାସ୍ଥ୍ୟ କେନ୍ଦ୍ରରେ ବି ଜଣାଉଛୁ ସବୁ ପ୍ରକାର।
ମଧୁପୁର ପଞ୍ଚାୟତର ଆମର ସରପଞ୍ଚ ଅଛନ୍ତି, ସଚେତନତା କରୁଛନ୍ତି, ଯୁବ ସମାଜ ବି ସମସ୍ତେ ସଚେତନତା କରୁଛନ୍ତି। ତାପରେ ଯେଉଁଠି ଛକ ଛକ ଜାଗାରେ ସବୁ ହ୍ୟାଣ୍ଡ ୱାଶ୍ ସବୁ ଥୁଆ ହେଇଛି। ସବୁ ଲୋକ ସଚେତନ ଅଛନ୍ତି। ସିଦଳ ହାଇସ୍କୁଲରେ ମଧ୍ୟ ବେଡ୍ ତିଆରି କରାଯାଇଛି।
10 ଜଣ ଯେଭଳି ଭାବେ ଆଇସୋଲେସନରେ ରହିପାରିବେ, ସେଥିପାଇଁ ବ୍ୟବସ୍ଥା କରାଯାଉଛି। ବର୍ତ୍ତମାନ ଦେଖନ୍ତୁ, ଇଏ ରହିଛି ବେଡ୍ ଏବଂ ଫ୍ୟାନ୍ ରହିଛି, ଇଲେକ୍ଟ୍ରିଫିକେସନ୍ ରହିଛି, ପୁରା ସଫାସୁତୁରା ରହିଛି। ତେଣୁ ଯଦି ସେଭଳି କୌଣସି ପରିସ୍ଥିତି ଉପୁଜେ, ତାହେଲେ ନିଶ୍ଚିତ ଭାବେ ଯେଉଁ ସରକାରଙ୍କ ପକ୍ଷରୁ ତଥା ପ୍ରଶାସନ ପକ୍ଷରୁ ଯେଉଁଭଳି ପୂର୍ବରୁ ଯେଉଁ ସଚେତନ ପାଇଁ ଯେଉଁଭଳି ପ୍ରତିଷେଧକ ମୂଳକ ପଦକ୍ଷେପ ନେବା କଥା, ତାହା ନିଆଯାଇଛି। ଜଗତସିଂହପୁର ସିଧଳରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କୋରୋନା ପାଇଁ ଲୋକେ ଘରୁ ବାହାରକୁ ଆସୁନାହାନ୍ତି, ତେଣୁ ବୁଲା ଗାଈଗୋରୁଙ୍କ ଲାଗି ସମସ୍ୟା ବଢ଼ିଯାଇଛି। ସେମାନଙ୍କ ପାଇଁ ଆଗକୁ ଆସିଛନ୍ତି ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ। ସେ ବୁଲା ଗାଈଗୋରୁଙ୍କୁ ଘାସ, ଫଳ, ପନିପରିବା ଆଦି ଖାଇବାକୁ ଦେଉଥିବା ବେଳେ ଭୋକିଲା ଗାଈଗୋରୁଙ୍କୁ ବି ଏହାକୁ ଖାଇ ନିଜର ଭୋକ ମେଣ୍ଟାଇ ପାରୁଛନ୍ତି। ବିଧାୟକଙ୍କର ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ଆଉ ମଣିଷ କାହାକୁ ହେଲେ ମାଗିକି ହେଲେ ଖାଇପାରିବ, କ'ଣ ହେଲେ ଗୋଟେ କରିପାରିବ। ଗଭର୍ଣ୍ଣମେଣ୍ଟ ନହେଲେ ସାଇଡ୍ ଘର ନହେଲେ ଗାଁ ଲୋକ କିଏ ହେଲେ ବି ଆରେଞ୍ଜ କରିପାରିବ ଲୋକଙ୍କ ପାଇଁ। କିନ୍ତୁ ପଶୁ ପକ୍ଷୀ ଆଉ ଯେଉଁ ଜନ୍ତୁ କୁକୁର ଫକୁର, ତାଙ୍କ ତ ମାଗି ଖାଇପାରିବାନି, ତାଙ୍କ ପାଇଁ କିଏ ଦେଖୁନାହାନ୍ତି। ଯଦ୍ୱାରା ଏଇଟା ଗୋଟେ ସଚେତନତା ଆଣିବା ପାଇଁ ମୁଁ ଆଜି କୁକୁରକୁ, ଗାଈ ଗୋରୁମାନଙ୍କୁ ସମସ୍ତଙ୍କୁ ଖାଇବା ପାଇଁ ଆରେଞ୍ଜ କରିକି ସମସ୍ତଙ୍କୁ ଦିଆହେଉଛି।
କୋରୋନା ସଂକ୍ରମଣ ପାଇଁ ପୁରା ଦେଶ ନାକାବନ୍ଦୀ। ଏଭଳି ସ୍ଥିତିରେ ଗରିବ, ଖଟିଖିଆ, ଦିନ ମଜୁରିଆ ଘରୁ ବାହାରକୁ ବାହାରି ପାରୁନଥିବା ଏବଂ ଏଥିଯୋଗୁଁ ରୋଜଗାର ବି ହରାଉଛନ୍ତି। ଦିନକୁ ଦୁଇ ଓଳି ଖାଇବା ପାଇଁ ସଂଘର୍ଷ କରୁଛନ୍ତି। ଏଭଳି ଗରିବ, ଖଟିଖିଆ, ଅସହାୟ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ବଳରାମପୁର ଗାଁର ଯୁବକ ଜଣେ। ତେବେ ଗାଁରେ 100ରୁ ଉର୍ଦ୍ଧ୍ୱ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ନିଜର ରାସନ ଦୋକାନରୁ କିଛି ସଉଦା ସମ୍ପୂର୍ଣ୍ଣ ମାଗଣାରେ ଦେଉଛନ୍ତି। ଏହା ସହିତ ସେ ଲୋକଙ୍କୁ ସଚେତନତାର ବାର୍ତ୍ତା ମଧ୍ୟ ଦେଉଛନ୍ତି।
ବନ୍ଦ ହେଇଯାଇଛି 8 ଦିନ ହେଲାଣି ଆଜ୍ଞା। ଆଉ ଖାଇବାକୁ ବାହାରୁନୁ କି ଘରୁ ବାହାରୁନୁ କି ଏଣିକି ବାହାରି ପାରୁନୁ। ଆଉ ଖାଇବୁ କ'ଣ ଆଜ୍ଞା? ଆମ ଜୟନ୍ତ ବାବୁ ସାହାଯ୍ୟ କରିଛନ୍ତି ଆଜି ବଳରାମପୁର, ଆମେ ନେଇକିରି ଯାଉଛୁ ଖାଇବୁ। ହେ ଜଗନ୍ନାଥ ପ୍ରଭୁ, ଆମ ଦେଶକୁ ରକ୍ଷା କର, ପ୍ରଭୁ ଦେଶକୁ ରକ୍ଷା କର।
ଏଇ ସାହାଯ୍ୟ ସହଯୋଗକୁ ମୁଁ ବହୁତ ପ୍ରଶଂସା କରୁଛି ଜୟନ୍ତ କୁମାର ଧଳକୁ। ମୁଁ ଏଥିରେ ବହୁତ ଖୁସି। ଯାଇ ହଉ, ସେ ଏମିତିଆ ବିପଦ ସମୟରେ ଗରିବ ଲୋକଙ୍କ ପାଇଁ ଦିନକ ହଉ ନା 15 ଦିନ ପାଇଁ ହଉ, ସେ ବହୁତ କିଛି ସାହାଯ୍ୟ କରିଛନ୍ତି। ଏଥିପାଇଁ ମୁଁ ଗ୍ରାମବାସୀ ତରଫରୁ କି ମୋ ତରଫରୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛି।
ସବୁଦିନ ତ ନିଜ ଦୋକାନ କରୁଛେ, ବେପାର ସବୁଦିନ ନିଜ ପାଇଁ ଚିନ୍ତା କରୁଛେ। ଯେହେତୁ ଦେଶ ବର୍ତ୍ତମାନ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି, ତେଣୁ ମୋର ଚିନ୍ତାଧାରା ଏଇଆ କି ଏବଂ ସମାଜକୁ ବାର୍ତ୍ତା ଦେବା, ଯେତେ ସବୁ ସାରା ଓଡ଼ିଶାର ବେପାରୀ ଭାଇମାନେ ଅଛନ୍ତି, ଆଟଲିଷ୍ଟ ଏଇ ମୁହୂର୍ତ୍ତରେ ଲୋକମାନଙ୍କୁ ଠକନ୍ତୁନି ଏବଂ ନିଜର ପରିଶ୍ରମରୁ ନିଜର ଦୋକାନରୁ ଗୋଟିଏ ଦିନ ପାଇଁ ସ୍ୱେଚ୍ଛାସେବୀ ସଂଗଠନରେ ଲଗାନ୍ତୁ। ଯେଭଳି ଆଜି ମୁଁ କରିଛି, ଆଜି ଗୋଟିଏ ଦିନ ମୋ ଦୋକାନରେ ଯେତିକି ଅସହାୟ ବୃଦ୍ଧ ଏବଂ ନିରାଶ୍ରୟ ଲୋକମାନଙ୍କୁ ମୋର ଗୋଟିଏ ଦିନ ସେମାନଙ୍କର ଚାଠୁ ଆରମ୍ଭ କରି ପନିପରିବାଠୁ ଆରମ୍ଭ କରି ଲୁଣ ପର୍ଯ୍ୟନ୍ତ ପ୍ରତ୍ୟେକ ମୁଁ ଗୋଟେ ଦିନଟିଏ ଯାହାର ଆଜି ମୋ ଦୋକାନରେ ଯେତିକି ଜିନିଷ ଥିଲା, ଯେତିକି ଲୋକ ମୋ ଦୋକାନକୁ ଆସୁଛନ୍ତି, ଆଜି ସେମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟରେ ମୋ ଦୋକାନ ତରଫରୁ ସେମାନଙ୍କୁ ଡୋନେଟ୍ କରାଯାଉଛି।
ବ୍ରେକ୍ ପରେ ସ୍ୱାଗତ। ସାରା ଦେଶରେ ଚାଲିଛି କୋରୋନା ମୁକାବିଲା। ଦେଶ ଲାଗି ଆସିଛି ଏକ ବଡ଼ ଆହ୍ୱାନ। ଦେଶର ଅର୍ଥନୀତି ଉପରେ ବି ପଡ଼ିଛି ପ୍ରଭାବ। ଏହି ବିପଦର ମୁକାବିଲା ଲାଗି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଧାନମନ୍ତ୍ରୀ ଜାତୀୟ ରିଲିଫ ପାଣ୍ଠିକୁ ଦାନ ଦେଇଛନ୍ତି। ସେ ନିଜର ଏକ ମାସର ଦରମା ପ୍ରଧାନମନ୍ତ୍ରୀ ଜାତୀୟ ରିଲିଫ ପାଣ୍ଠିକୁ ଦାନ କରିବା ସହିତ ଏମ୍ପି ଲ୍ୟାଡ୍ ପାଣ୍ଠିରୁ 1 କୋଟି ଟଙ୍କା ଦାନ କରିଛନ୍ତି। କୋରୋନା ବିପଦର ମୁକାବିଲା ସହିତ ବିପନ୍ନଙ୍କୁ ସହାୟତା ଦେବା କ୍ଷେତ୍ରରେ ଏହି ଅର୍ଥ ସହାୟକ ହେବ ବୋଲି ଆଶା ବ୍ୟକ୍ତ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କୋରୋନା ଲାଗି ସଚେତନ ରୁହନ୍ତୁ, ଜରୁରୀ କାମ ନଥିଲେ ବାହାରକୁ ଯାଆନ୍ତୁ ନାହିଁ। ଘରେ ଥିଲେ ବି ପରସ୍ପର ମଧ୍ୟରେ ସାମାଜିକ ଦୂରତା ରକ୍ଷା କରନ୍ତୁ, ସରକାର କରିଥିବା ନିୟମକୁ ପାଳନ କରନ୍ତୁ। କୋରୋନାରୁ ରକ୍ଷା ପାଇବା ଲାଗି ସୁଦୂର ଜର୍ମାନୀରୁ ଓଡ଼ିଆବାସୀଙ୍କୁ ଆହ୍ୱାନ ଦେଇଛନ୍ତି ଓଡ଼ିଆ ବୈଜ୍ଞାନିକ ଗୌରୀଶଙ୍କର ଗିରି।
ଦୁର୍ଭାଗ୍ୟବଶତଃ ଏ କୋରୋନା ରୋଗ ଏକ ଭୂତାଣୁଜନିତ ରୋଗ, ଯାହାର ଚିକିତ୍ସା ବିଶ୍ୱର କୌଣସି ଦେଶର କୌଣସି ବୈଜ୍ଞାନିକ ପାଖରେ ନାହିଁ। କିନ୍ତୁ କେତେକ ସାମାନ୍ୟ ସାବଧାନତା ଅବଲମ୍ବନ କରି ଆମେମାନେ ନିଜକୁ ଏ ରୋଗରୁ ସୁରକ୍ଷିତ ରଖିପାରିବା। ପ୍ରଥମ ନିୟମ, ଘରେ ରୁହନ୍ତୁ। ଦ୍ୱିତୀୟ କଥା, ଯଦି ଘରୁ ବାହାରିବା ନିହାତି ଦରକାର, ତାହେଲେ ନିଜକୁ ଅନ୍ୟମାନଙ୍କ ଠାରୁ ଅତି କମରେ 1.5 ମିଟରରୁ 2 ମିଟର ଦୂରତାରେ ରଖନ୍ତୁ। ତୃତୀୟ କଥା, ମୁହଁରେ କେବେ ବି ଆପଣ ହାତ ମାରନ୍ତୁ ନାହିଁ। ଚତୁର୍ଥ କଥା, ଯେତେବେଳେ ଆପଣଙ୍କୁ ଛିଙ୍କ ଆସୁଛି କିମ୍ବା କାଶ ଆସୁଛି, ଆପଣ ବାଁ କିମ୍ବା ଡାହାଣ ହାତର କହୁଣି ପାଖରେ ମୁହଁକୁ ଆଉ ନାକକୁ ବନ୍ଦ କରି ଛିଙ୍କନ୍ତୁ କିମ୍ବା କାଶନ୍ତୁ। ପଞ୍ଚମ କଥା, ହାତକୁ ସାବୁନ ଦ୍ୱାରା ବାରମ୍ବାର ଧୁଅନ୍ତୁ। ଏଇସବୁ ନିୟମ ପାଳନ କରି ହିଁ କେବଳ ଆପଣ ନିଜକୁ ଆଉ ନିଜ ପରିବାରକୁ ଆଉ ସମାଜକୁ ଏ ରୋଗରୁ ମୁକ୍ତ କରିପାରିବେ।
ତୃତୀୟ କୋରୋନା ପଜିଟିଭ କର କ୍ଲିନିକରେ ଚିକିତ୍ସିତ ହେଉଥିବା ଜଣାପଡ଼ିବା ପରେ ଏଠାରେ ସାମୂହିକ ଭାବରେ ରୋଗୀ ଚିକିତ୍ସାକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିଯୋଗୁଁ ଏବେ ଛଟପଟ କର କ୍ଲିନିକକୁ ଡାୟାଲିସିସ୍ ପାଇଁ ଆସୁଥିବା 40ରୁ ଅଧିକ ରୋଗୀ। ଗତକାଲି ରୋଗୀ ସେମାନଙ୍କର ସମ୍ପର୍କୀୟ କର କ୍ଲିନିକ ଯାଇ କିଛି ବ୍ୟବସ୍ଥା କରିବାକୁ ଅନୁରୋଧ ମଧ୍ୟ କରିଥିଲେ। ହେଲେ ହସ୍ପିଟାଲ କର୍ତ୍ତୃପକ୍ଷ ହାତ ଟେକି ଦେଇଛନ୍ତି। ସେପଟେ କ୍ୟାପିଟାଲ ହସ୍ପିଟାଲରେ ପୂର୍ବରୁ ନିୟମିତ ଡାୟାଲିସିସ୍ ପାଇଁ ଆସୁଥିବା ରୋଗୀଙ୍କର ଲମ୍ବା ଲାଇନ୍ ଥିବାବେଳେ ଘରୋଇ ହସ୍ପିଟାଲ କୋରୋନା ନେଗେଟିଭ ସାର୍ଟିଫିକେଟ୍ ମାଗୁଥିବା ରୋଗୀ ଅଭିଯୋଗ କରିଛନ୍ତି। ଏଭଳି ସ୍ଥିତିରେ ଜଟିଳ ରୋଗରେ ପୀଡ଼ିତ ଏହି ବ୍ୟକ୍ତିଙ୍କର ଶୀଘ୍ର ଡାୟାଲିସିସ୍ ନହେଲେ ଜୀବନ ପ୍ରତି ବିପଦ। ତେଣୁ ସରକାରଙ୍କ ପକ୍ଷରୁ କିଛି ସ୍ଥାୟୀ ବ୍ୟବସ୍ଥା କରିବାକୁ ରୋଗୀ ଏବଂ ସମ୍ପର୍କୀୟ ଅନୁରୋଧ କରିଛନ୍ତି। ସେପଟେ ନ୍ୟୁଜ୍ 18 ମାଧ୍ୟମରେ ଲୋକଙ୍କର ଅନୁରୋଧ ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କର କ୍ଲିନିକରେ ହିଁ 2-3 ଦିନ ମଧ୍ୟରେ ଡାୟାଲିସିସ୍ ବ୍ୟବସ୍ଥା କରାଯାଇଥିବା ସୂଚନା ମିଳିଛି। ସେତେବେଳେ ଯାଏଁ ସମ୍ପୃକ୍ତ ରୋଗୀ ଆପୋଲୋ ହସ୍ପିଟାଲରେ ଡାୟାଲିସିସ୍ର ବିକଳ୍ପ ବ୍ୟବସ୍ଥା କରାଯାଇଥିବା ରୋଗୀଙ୍କର ସମ୍ପର୍କୀୟ କହିଛନ୍ତି। ଭୁବନେଶ୍ୱରରେ ବୁଲିବ ମୋବାଇଲ ଭେଜିଟେବୁଲ ଭ୍ୟାନ୍। ଲୋକଙ୍କର ଘର ମୁହଁରେ ପହଞ୍ଚିବ ଏହି ପରିବା ଗାଡ଼ି। ହାଟକୁ ନ ଯାଇ ଲୋକେ ସୁବିଧାରେ ପାଇପାରିବେ ପନିପରିବା। ଏହି ବ୍ୟବସ୍ଥା କରିଛନ୍ତି ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷ। କୋରୋନା ଲକଡାଉନ ବେଳେ ଲୋକମାନେ ପରିବା କିଣିବା ପାଇଁ ହାଟକୁ ଆସିବା ବେଳେ ବହୁ ସମସ୍ୟାରେ ପଡୁଛନ୍ତି। ବାଟରେ ପୋଲିସ ଅଟକାଉଥିବା ବେଳେ ହାଟରେ ସାମାଜିକ ଦୂରତା ମଧ୍ୟ ରକ୍ଷା ହେଉନାହିଁ। ତେଣୁ ଲୋକଙ୍କର ଘର ପାଖରେ ପରିବା ପହଞ୍ଚାଇବା ପାଇଁ ଏଭଳି ବ୍ୟବସ୍ଥା ଆରମ୍ଭ କରିଛି ବିଏମ୍ସି। କେବଳ ପରିବା ନୁହେଁ, ଲୋକଙ୍କର ଘରେ ମଧ୍ୟ ରାସନ ପଠାଇବ ବିଏମ୍ସି। ଏଥିସହିତ ରାଜଧାନୀରେ 41ଟି ଛୋଟ ହାଟ ମାର୍କେଟର ବ୍ୟବସ୍ଥା କରାଯାଇଛି ବୋଲି ସୂଚନା ଦେଇଛନ୍ତି ବିଏମ୍ସି କମିଶନର। ବାଙ୍ଗାଲୁରୁରେ ଫସିଛନ୍ତି ଓଡ଼ିଆ, ଉଦ୍ଧାର ହୋଇପାରିନାହାନ୍ତି ସେମାନେ। ଲକଡାଉନ ଯୋଗୁଁ ଅଖିଆ ଅପିଆ ଅବସ୍ଥାରେ ପଡ଼ି ରହିଛନ୍ତି। ତୁରନ୍ତ ସେମାନଙ୍କୁ ଉଦ୍ଧାର ଲାଗି ଅନୁରୋଧ କରିଛନ୍ତି ସେମାନେ।
ମୁମ୍ବାଇରେ ଆମ ଓଡ଼ିଆ ଭାଇମାନେ ଯେଉଁମାନେ ଏଠି ବସିଛନ୍ତି, କମ୍ ସେ କମ୍ 50 ଜଣ ବସିଛନ୍ତି, ଏମାନେ ଗୋଟିଏ ଜାଗାର ଏଇ ପ୍ରକାରେ 500 କି 1000 ଏଠି ଫସି ରହିଛନ୍ତି। ତେଣୁ ସେମାନେ ସରକାରଙ୍କ ଠାରେ ଅନୁରୋଧ କରୁଛନ୍ତି, ସେମାନେ କେମିତି ତାଙ୍କ ଘରକୁ ଯିବେ, ସେମାନଙ୍କ ପାଖରେ କୌଣସି ଖାଦ୍ୟ ନାହିଁ। କେମିତି ଆମ ଓଡ଼ିଆ ଭାଇମାନଙ୍କୁ ଆମ ସରକାର ଆମ ଜାଗାରେ ନେଇ ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ନେଇକି ଆମକୁ ପହଞ୍ଚେଇବ, ଆମ ବସ୍ତା ଏରିଆରେ ନେଇ ପହଞ୍ଚିବ। ତେଣୁ ଆମେ ଆମର ପ୍ରଶାସନ ବା ଆମର ବିଧାୟକ, ଆମର ଯେଉଁ ସାଂସଦ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ।
କୋରୋନା ବିରୁଦ୍ଧରେ ଲଢ଼େଇ ଚାଲିଛି। ନ୍ୟୁଜ୍ 18 ଆପଣଙ୍କୁ ନିବେଦନ କରୁଛି, ଘରେ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ଅତି ଜରୁରୀ ନଥିଲେ ଘରୁ ପଦାକୁ ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି, ସାମାଜିକ ଦୂରତା ରକ୍ଷା କରନ୍ତୁ, ଅନ୍ୟକୁ ସଚେତନ କରାନ୍ତୁ, ସରକାରଙ୍କର ଲକଡାଉନ ନିୟମକୁ ପାଳନ କରନ୍ତୁ। ଦେଖିବେ କୋରୋନା ହାରିବ ଆଉ ଭାରତ ଜିତିବ।